ପାଦ ଚିପି ଚିପି ଯିବାଲୋ ସଙ୍ଗାତ। ଓ ମାଇ ଗଡ୍, ଟ୍ରୁ ଲଭ୍। ବର୍ଷା ପାଇଁ ଏତେ ପ୍ରୋବ୍ଲେମ୍, ବାଇରେ ମରିଗଲି। ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କ ସହିତ କରୁଛି ଏଇ ନୂଆ ବ୍ଲଗ୍ସକୁ। ଆଣ୍ଡ ମୋ ସହିତ ରହିଛି ଅନୁ ଭାଇ। ଦି ଭାଇ ବର୍ତ୍ତମାନ ଯିବା ଟିକେ ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁ ଥମ୍ବନେଲ୍ରେ, ତ ଏଇଟା କେଉଁ ଗଛ, ସେଇ ଗଛ ଉପରେ ଟିକେ ଦେଖେଇବି, କାହିଁକିନା ଆପଣମାନଙ୍କୁ ଜଣାଥିବ ଯେଉଁଟାକି ରହୁଛି ଆପଣଙ୍କର ବାଲି ଏରିଆରେ, ସମୁଦ୍ର କୂଳରେ ଯେଉଁ ବାଲି ଏରିଆ, ସେଠି ଥାଏ ଝାଉଁ ଗଛ। ଆଣ୍ଡ ମୁଁ ଯେଉଁ ଦେଖେଇବି, ତ ଏଇଟା ମାନେ ଆପଣଙ୍କର ଯେଉଁ କାଦୁଅ ଏରିଆରେ ତ ଏଇ ଗଛଟା ହୁଏ। ତ ଚାଲନ୍ତୁ ଗଛ ଟିକେ ଦେଖିବା ଆଣ୍ଡ ତା ସହ ଦେଖିବା ଟିକେ ସମୁଦ୍ର ଟିକେ ମଜା ନେବା। ଏଇଟା ହେଲା ଲୁଣା ବନ୍ଧ, ଯେଉଁଟାକି ଆପଣଙ୍କର ଧାମରାଠୁ ଟୋଟାଲ ଉପରେ ଏପଟ ସାଇଡ଼୍ରେ ହେଇଛି ଆପଣଙ୍କର ଚାନ୍ଦିପୁର ପର୍ଯ୍ୟନ୍ତ, ଯେଉଁଟାକି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ତ ସମୁଦ୍ରରୁ ଉପରକୁ ଏଇଟା ଲୁଣା ବନ୍ଧ ବହୁତ ହାଇଟ୍ ୟାର, 30 ଫୁଟ ପାଖାପାଖି ହାଇଟ୍ରେ ଏଇଟା ବନ୍ଧଟା ହେଇଛି। ଆଣ୍ଡ ଦେଖନ୍ତୁ, ଯେଉଁ ଦୂରରେ ଦେଖାହେଉଛି ଜଙ୍ଗଲ, ଆମେ ସେଇଠିକି ଯିବା, ସେଇ ଜଙ୍ଗଲ ପାଖକୁ ଯିବା। ଆଣ୍ଡ ସେଇ ଜଙ୍ଗଲ ପାଖରୁ ଆହୁରି 1.5 କିଲୋମିଟରକୁ ଯାଇକି ସମୁଦ୍ର, କାହିଁକିନା ଜଙ୍ଗଲଟା ପୁରା 1.5 କିଲୋମିଟର ପାଖାପାଖି ବ୍ୟାପିଛି। ତ ଚାଲନ୍ତୁ ପ୍ରଥମେ ଜଙ୍ଗଲ ପାଖକୁ ପଳେଇବା, କାହିଁକିନା ଆମେ ଜୋରରେ ଦୌଡ଼ି ଦୌଡ଼ି ଯାଉଛେ, କାହିଁକିନା ସନ୍ଧ୍ୟା ବି ହେଇଯିବ। ତ ଏତେ ବାଟ ଚାଲି ଚାଲି ମଜା ନିଆ ହବ। ତ ଚାଲ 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 ଚାଲ। ତ ପହଞ୍ଚି ଯାଇଛୁ ଜଙ୍ଗଲ। ତ ଆପଣମାନଙ୍କୁ ଗଛ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିବ ଯେ ଏଇଟା କେଉଁ ଗଛ, ନାଁ କ'ଣ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଦେନ୍ ଆପଣ ଜାଣିପାରିବେ ଗଛର ନାଁ କ'ଣ ରହିଛି। ଦେଖନ୍ତୁ, ଏଇ ସେଇ ଗଛ, ବହୁତ ହି ବ୍ୟୁଟିଫୁଲ୍। ଆଣ୍ଡ ଜଷ୍ଟ ଏଇଟା ଖାଲି ଷ୍ଟାର୍ଟ, ଏଇଟା ଜଙ୍ଗଲ ଆରମ୍ଭଟା। ତ ଯେଉଁ ବ୍ୟାକ୍ ସାଇଡ଼୍ ଯିବୁ, ଆପଣ ଦେଖିବେ କେତେ ବଡ଼ ବଡ଼ ଗଛ ରହିଛି। ତ ଆପଣମାନେ ମଜା ନିଅନ୍ତୁ ଆଉ ଏଇଭଳିଆ ସୁନ୍ଦର ନେଚର ଟିକେ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଏଇଟା ଆପଣ ବାଲି ନାହିଁ ତ ମାଟି ଏରିଆ, ସେଇଥିପାଇଁ ଏଇଟା ଲୁଣି ଜାଗାରେ ହୁଏ ଏ ଗଛ। ଆଣ୍ଡ ଗଛର ନାଁ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଜଷ୍ଟ ଖାଲି ଭ୍ୟୁଜଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ବ୍ୟୁଟିଫୁଲ୍, ପୁରା ବ୍ୟୁଟିଫୁଲ୍। ଜଷ୍ଟ ଆମେ ଜଙ୍ଗଲକୁ ଏଣ୍ଟ୍ରି କରିବା, ତାପରେ ଆପଣମାନଙ୍କୁ ମଜା ଡବଲ ହିଁ ଆସିବ। ପାଇଁ କ୍ଲୋଜ୍ ଭ୍ୟୁ ଦେଖନ୍ତୁ ଆପଣ, ଇଏ ହେଉଛି ସେଇ ଗଛ। ତ ଆପଣମାନଙ୍କୁ ମୁଁ ସସ୍ପେନ୍ସ ରଖିଥିଲି ଯେଉଁ ଗଛରେ, ତ ତାକୁ ପୁରା କରିବି କେତେବେଳେ। ଜଷ୍ଟ ମୁଁ ଟିକେ ପହଞ୍ଚିଗଲେ ଆପଣଙ୍କ ଜଙ୍ଗଲ ଭିତରେ, ତ ବଡ଼ ଗଛ ପାଖାପାଖି ପହଞ୍ଚିଗଲେ ଆପଣମାନଙ୍କୁ କହିଦେବି। ତ ଆପଣମାନେ ସ୍କିପ୍ କରନ୍ତୁନି। ଆଣ୍ଡ ସମସ୍ତେ ଭିଡ଼ିଓଟିକୁ ଟିକେ ଭଲ ପାଇବା ଦିଅନ୍ତୁ ଲାଇକ୍ କରିକି। ଆଣ୍ଡ ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ବହୁତ ଏନର୍ଜି ଦିଏ, ତ ଆପଣମାନେ ଟିକେ କମେଣ୍ଟ ଟିକେ କରିଦିଅନ୍ତୁ। ମୁଁ କହିଥିଲି, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ବଡ଼ ବଡ଼ ଗଛ ଆସିବା ଷ୍ଟାର୍ଟ ହେଲାଣି। ତ ଏବେ ଆମ ହାଇଟ୍ରେ ଗଛ ହେଇଗଲାଣି। ତ ଯେଉଁ ଆମେ ଆଉ ଟିକେ ଟିକେ ଯିବୁ, ତ ସେତେ ବଡ଼ ବଡ଼ ଗଛ ଏଠି ଦେଖିବା ପାଇଁ ମିଳିବ। ମଝିରେ ମଝିରେ ଏମିତି କାଦୁଅ ରହିଛି, କାହିଁକିନା କାଲି ବର୍ଷା ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଟିକେ କାଦୁଅ ହେଇଯାଇଛି ପାଣି ହେଇକି, ନହେଲେ ଆପଣ ଶୁଖିଲା ପାଇବେ। ଆଣ୍ଡ ପାଦ ଚିପି ଚିପି ଯିବାଲୋ ସଙ୍ଗାତ। ଓ ମାଇ ଗଡ୍, ଟ୍ରୁ ଲଭ୍। ଦେଖନ୍ତୁ, ପୁରା କାଦୁଅ ଏରିଆ ପାରି ହେଇକି ଆମେ ଯିବା। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ହାଇଟ୍ ହେଲାଣି ଦେଖନ୍ତୁ ଗଛ। ତ ଜଷ୍ଟ ବଢ଼ି ବଢ଼ି ଯିବ। ଆଉ ଏଇଟା ବହୁତ ହି ବଡ଼ ଜଙ୍ଗଲ, କାହିଁକିନା ଦେଖନ୍ତୁ ଆପଣ, 1 କିଲୋମିଟର 1.5 କିଲୋମିଟର ଏରିଆରେ ଏଇଭଳିଆ ଲମ୍ବାରେ ଟୋଟାଲ୍ ସମୁଦ୍ର ସାଇଡ଼୍ରେ ହେଇଛି। ଆଣ୍ଡ ତାପରେ ଗଲେ ରହିଛି ଆମର ସମୁଦ୍ର, ଯେଉଁଠି ମାଛ ଫାଛ ଧରିବା ପାଇଁ ଯାଆନ୍ତି। ନେଚର୍ ଉପରେ ବହୁତ ମଜା ଆସିବ, କାହିଁକିନା ୟା ଭିତରେ ପୁରା ଶାନ୍ତ, ପୁରା ଆସିବେ, ପୁରା ଅଏସ୍ କରିବେ, ଏନ୍ଜୟ କରିବେ। ଖାଲି ଏତିକି ପ୍ରୋବ୍ଲେମ୍ କ'ଣ, ଏଇଟା ମାଟି ଜାଗା, ତ ଆପଣଙ୍କୁ ଟିକେ ଖାଲି ବର୍ଷା ହେଲେ ଅସୁବିଧା ହେବ, ନହେଲେ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ କେମିତି ଲାଗି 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 ଗଛ ରହିଛି ଦେଖନ୍ତୁ। ଆଉ ଟିକେ ଜଷ୍ଟ ଗଲେ ପୁରା ମଜା ଆସିବ। ପହଞ୍ଚି ଗଲୁଣି ଫାଇନାଲ୍।
ଆଉ ଅଳ୍ପ ବାଟ ରହିଛି। ଆଣ୍ଡ ଦେଖନ୍ତୁ, ଆପଣଙ୍କୁ ସେପଟେ ବୋଟ୍ର ସାଉଣ୍ଡ ଆସିଲାଣି। ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଟିକେ ସାଉଣ୍ଡ ଆସୁଥିବ, ତ ସେଇଟା ହେଉଛି ଆପଣମାନଙ୍କର ବୋଟ୍ର ସାଉଣ୍ଡ, କାହିଁକିନା ଏପଟେ ଫିସିଂ ତ ହୁଏ। ତ ଜଷ୍ଟ ଆମେ ପହଞ୍ଚିଗଲୁଣି। ତ ଆରପାରେ ସେପଟେ ସାଇଡ଼୍ରେ ଫିସିଂ କରୁଛନ୍ତି। ଆଉ ଫିସିଂର ଯେଉଁ ବୋଟ୍ ରିଟର୍ନ କରେ ଉପର ଆଡ଼ିକି, ତାର ରାସ୍ତା ଗୋଟେ ଅଲଗା ରହିଛି। ତ ସେପଟେ ଚାଲିକି ଯାଇ ହେବନି। ତ ଚାଲିକି ଯିବା ପାଇଁ ଏପଟେ ରାସ୍ତାଟା ରହିଛି ଜଙ୍ଗଲ ଭିତରେ ଯିବା ପାଇଁ। ବହୁତ ହି ବଢ଼ିଆ, ପୁରା ଆମେଜିଂ, ମଜା ଆସିଗଲା, ମଜା ଆସିଗଲା। ଚାଲି ଚାଲି ହେଲେ ବି ମଜା ଆସିଗଲା। ଏତେ ସମୟ ଆପଣଙ୍କୁ ୱେଟ୍ କରିଥିଲି। ଦେଖନ୍ତୁ, ଏବେ ଗଛ, ବଡ଼ ଗଛ ଆସିଗଲାଣି। ମୁଁ ଯେମିତି କହିଛି, ଆଗକୁ ଗଲେ ଆହୁରି ବଡ଼ ଆସିବ। ତ ଆପଣମାନେ ଜାଣିଦିଅନ୍ତୁ, ଗଛର ନାଁ ହେଲା ବନି ଗଛ। ତ ୟାକୁ ମୁଁ ଯେତିକି ଜାଣିଛି, ଯେତିକି ଜଣ ପଚାର, ସମସ୍ତେ କୁହନ୍ତି ବନି ଗଛ। ତ ଆପଣମାନଙ୍କ ଏରିଆରେ ଏ ଗଛର ନାଁ କ'ଣ ରହିଛି, ତ ଆପଣମାନେ ସେଇଟା କମେଣ୍ଟ କରିଦିଅନ୍ତୁ ଯେ ଆପଣଙ୍କ ଏରିଆରେ ଏଇଟା କି ଗଛ କୁହନ୍ତି। ତ ଆମର ଏଇଠି ବନି ଗଛ କୁହନ୍ତି। ତ ଦେଖନ୍ତୁ, ଭ୍ୟୁଜଟା କେତେ ବଢ଼ିଆ ଆସୁଛି। ଟୋଟାଲ୍ ଉପରେ amazing view, and I hope କି ସମସ୍ତଙ୍କୁ ମଜା ଆସୁଥିବ। ଆମେ ଗୋଟେ ଏପଟେ କେଉଁଠୁ ଅନ୍ଧାରିଆ ବାଟ ଦେଇକି ସେ ନେଇକି ଯାଉଛି। ତ ଯିବା ବହୁତ କଷ୍ଟକର ବାଟ, କାଦୁଅ ରହିଛି। କେମିତି ଯିବା ହେ ଅନୁ ଭାଇ, କେମିତି ଯିବା? ସାଇଡ଼୍ ଦିଅରେ ଭାଇ, ଡାଳ ଫାଳ ଚିରି ହେଇକି ଯାଉଛି ମୁଁ। ଟିକେ। ଏ ଭାଇ, କେଉଁ ପଟେ ଯିବାରେ? ମୁଁ କାଦୁଅରେ ପଡ଼ିଗଲି। ଜଙ୍ଗଲ ଏଇ ସେପଟେ ଯାଇଥିଲେ ହେଇଥାନ୍ତା, ଏପଟେ ବାଟ ନାହିଁ। କେଉଁ ପଟେ ଆମକୁ ନେଉଛୁ? ଚାଲରେ ଏ ଭାଇ, ମଜା ଆସିଯାଉଛି, ମଜା ଆସିଯାଉଛି। ଏଇଟା ଆମର ଟିକେ କାଦୁଅ ରାସ୍ତା ପଶିଲାଣି। ତ ବର୍ଷା ପାଇଁ ଏତେ ପ୍ରୋବ୍ଲେମ୍ ବାଇରେ ମରିଗଲି। ବର୍ଷା ପାଇଁ କାଦୁଅ ହେଇଯାଇଛି, ନହେଲେ ଆମେ ଶୁଖିଲାରେ ଏଗୁଡ଼ା ଯାଇଥାନ୍ତୁ। ଯେହେତୁ କାଦୁଅ ଏରିଆ, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ଅନୁ ଭାଇ ତାର ମାଡ଼ି ମାଡ଼ି ପଳାଉଛି ବହୁତ ଜୋରରେ। ତ ଏଇଟା ହାଲକା ହାଲକା ବାଲି ଆସିଗଲାଣି, ଏତେ କାଦୁଅ ହେଉନି, ଜଷ୍ଟ ହାଲକା ହାଲକା ବାଲି। ତ ଆଗକୁ ଗଲେ ମିଳିଯିବ, ଆଗକୁ ଗଲେ ମିଳିଯିବ, ଆଉ କିଛି ଅସୁବିଧା ହେବନି। ଦେଖନ୍ତୁ, ଆପଣ ଜଙ୍ଗଲଟା ଦେଖିଦିଅନ୍ତୁ, ଏଇଭଳିଆ ଜଙ୍ଗଲଟା ରହିବ। ତ ଫୁଲ୍ ମଜା, ଏକଲା ଆସିବେ ନାହିଁ। ଫ୍ରେଣ୍ଡ, ଯେମିତି ମୁଁ କହିଲି, ଏଇଟା ହେଲା ବନି ଗଛ। ଆପଣମାନେ ଜାଣି ରଖନ୍ତୁ, ଯଦି ବି କେଉଁଠି ଦେଖିବେ ଗଛ ତ ଜାଣିପାରିବେ ଏଇଟା ବନି ଗଛ। ବନି ଗଛ, ଏ ସେ ବନି ଗଛ। ଆଣ୍ଡ ସେପଟେ ଜଷ୍ଟ ସମୁଦ୍ର, ଆମେ ପହଞ୍ଚିଗଲୁ ସମୁଦ୍ର ପାଖ। ତ ଚାଲନ୍ତୁ, ସମୁଦ୍ର ଟିକେ ମଜା ନେଇଯିବା। ଆଣ୍ଡ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଜାଣିଗଲେ ଏଇଟା ବନି ଗଛ ବୋଲି, ତ ଏଇ ଖୁସିରେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଜାଣିଥିଲ, କିଏ କିଏ ଜାଣିଛ ଏଇଟାକୁ, ଟିକେ କମେଣ୍ଟ କର। ଆପଣମାନଙ୍କ ଏରିଆରେ ଏଇଟା କ'ଣ କୁହାଯାଏ? ଯେଉଁମାନେ କି ସମୁଦ୍ର ସାଇଡ଼୍ରେ ରହିଛନ୍ତି, ତ ସେମାନେ ଟିକେ କୁହନ୍ତୁ ଏଇଟାକୁ କ'ଣ କୁହାଯାଏ, କାହିଁକିନା ଆମ ସାଇଡ଼୍ରେ ତ ଏପଟେ ବନି ଗଛ ହିଁ କୁହନ୍ତି। ତ ମୁଁ ତ ଗୁଗୁଲରେ ପକେଇକି ଦେଖିବି, ନହେଲେ ଆପଣମାନଙ୍କୁ ଗୁଗୁଲରେ ପକେଇକି ଡେସ୍କ୍ରିପସନ୍ରେ ଦେଇଦେବି ନାଁ କ'ଣ ରହିଛି, ଗୁଗୁଲ ଟର୍ମ ନା। ଦେଖନ୍ତୁ, ଆମେ ସମୁଦ୍ର ପହଞ୍ଚିଗଲୁ, ଏଇଠି ପହଞ୍ଚିଗଲୁ। ଆଉ ଆମେ ଯେଉଁ ଯାଉଛୁ, ଏଇଟା ବାଲି ବାଲି ଏରିଆ, ତ ସେଇଥିପାଇଁ ଏଇଟା କାଦୁଅ ଏତେ ହେଉନି, କାହିଁକିନା ପୂର୍ବରୁ ଆମର ଟିକେ ଚପଲ କାଦୁଅ ହେଇଛି, ତ ଆମେ ଟିକେ କାଦୁଅରେ ଟିକେ ଅସୁବିଧା ଅବଲମ୍ବନ କଲୁ। ଓ ଭାଇ ଗଡ୍, ଫାଇନାଲି ଆମେ ପହଞ୍ଚି ଗଲେ, ଫାଇନାଲି ଆମେ ପହଞ୍ଚି ଗଲେ ସମୁଦ୍ର କୂଳ। ତ 1.5 କିଲୋମିଟର ପାଖାପାଖି ଆମେ ଚାଲିଛୁ। ତ ମଜା ପୁରା ଅଲଗା ପ୍ରକାର। ଆଉ ଆଜିର ଟ୍ରିପ୍ର ମଜା ପୁରା ଅଲଗା ପ୍ରକାର, କାହିଁକିନା ଯେଉଁ କଷ୍ଟ କରିକି ଆସିଲି, ତ ତାର ମଜା ଆସିଗଲା, କାହିଁକିନା ୟା ଭିତରେ ଯେଉଁ ଭ୍ୟୁଜଟା ରହିଛି, ତ ପୁରା ଅଲଗା ପ୍ରକାର। ଆଉ ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବ। ଯେଉଁ ତଳେ ଆପଣମାନେ ଦେଖୁଛନ୍ତି, ଏଇଟା ବନି ଗଛ ଚେର। ଦେଖନ୍ତୁ, ପାଣି ଯାଇକି ଏମିତି ଖାଲ ହେଇଯାଇଛି। ଆଣ୍ଡ ବନି ଜଙ୍ଗଲ ଆମେ ପାରି ହେଇ ସାରିଛୁ। ତ ଆମେ ବର୍ତ୍ତମାନ କେଉଁ ପଟେ ଯିବୁ ସେଇଟା ଡିସାଇଡ଼୍ କରୁଛୁ କି ଏଇଟା ଆସିବନି। ଆଉ ଏ ହେଲା ଆମର ସେଇ ବନି ଜଙ୍ଗଲ। ତ ସମସ୍ତେ ଜାଣନ୍ତି ବନି ଜଙ୍ଗଲରେ ନାଁରେ। ଆଉ ଏଇଟା ଟିକେ ଦେଖନ୍ତୁ, ତା ଚେରରେ କିଭଳିଆ ଏଇଟା ଗୋଟେ କାକଡ଼ି ଟାଇପ୍ରେ ବସିଯାଇଛି ଦେଖନ୍ତୁ।
ଏଇଟା ଟିକେ ପୁରା ଅଲଗା ଟାଇପ୍ରେ କ୍ଲୋଜ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପୁରା କାଙ୍କୁଡ଼ି ଟାଇପ୍ର, ପୁରା ଅଲଗା ଟାଇପ୍ର ଗୋଟେ ବସିଯାଇଛି ଏଇଟା ଗଛରେ। ତ ଏଇଟା ଲୁଣିଆ ପାଣି ଗଛ ହୁଏ। ଆଣ୍ଡ ଆପଣମାନଙ୍କ ଏରିଆରେ କେଉଁ ଗଛ ଅଛି ତ ଆପଣମାନେ ଜଣାନ୍ତୁ। ଆଉ ଗୋଟେ ବ୍ଲକ୍ ସବୁ କସିଆ ସାଇଡ଼୍ରେ, ତ ସେଇଠି ପୁରା ସମୁଦ୍ର ପାଖ ଆଣ୍ଡ ସେଠି ବାଲି ଅଛି ନା ବାସ୍। ତ ଅନୁ ଭାଇ, ଆପଣଙ୍କୁ ଆଜିର ବ୍ଲଗ୍ସଟା କେମିତି ଲାଗୁଛି, ଆପଣ ଟିକେ ଆମ ଭାଇମାନଙ୍କୁ ଟିକେ କୁହ।
ଆଜିର ମଜାଦାର ପ୍ଲେସ୍ ଅଛି, କିନ୍ତୁ କସିଆକୁ ଗଲେ ଜାଣିପାରିବେ। କିନ୍ତୁ ସେଠି ବାଲି ଅଛି, କିଛି ଅଳ୍ପ କାଦୁଅ, କିନ୍ତୁ ସେପଟ ବାଲି।
ବାଲି, ସେପଟ ବାଲି। ଆଉ ଅନୁ ଭାଇ, ଆପଣ ଏଠି ରେଗୁଲାର ଆସନ୍ତି?
ହଁ, ରେଗୁଲାର ଆସନ୍ତି।
ବାସ୍, ଅନୁପ ଭାଇ ପୁରା ରେଗୁଲାର ଆସନ୍ତି। ପୁରା ମଜା ଆସିଗଲା ରେ ଆଜି, ପୁରା ଅଲଗା ପ୍ରକାର ବ୍ଲଗ୍ସଟା ହେଲା, ପୁରା ୟୁନିକ୍। ନା ଖାଇବା ନା ପିଇବା, ଜଷ୍ଟ ଖାଲି ଘରୁ ଟିକେ ପେଟେ ବାଡ଼େଇ ଦେଇକି ପଳେଇ ଆସିଲି ବନି ଜଙ୍ଗଲ ଦେଖିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏଠିକି ଆସିନଥିଲି ଏ ଭିତରକୁ, ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଯାହା କହିବି କି ବହୁତ ମଜା ଲାଗୁଛି, କାହିଁକିନା ପୁରା ସୋସିଆଲ ମିଡ଼ିଆ ଦୁନିଆରୁ ବାରେଇକି ମୋବାଇଲ ଫୋବାଇଲ ଛାଡ଼ିକି ଯେଉଁ ଗୋଟେ ବୁଲାବୁଲି ପାଇଁ ବା ପୁରା ଆସିବା ପାଇଁ କିଛି ଟିକେ କସରତ କଲେ, ଟିକେ ଯେଉଁ ମଝିରେ ଟିକେ କାଦୁଅ କାଦୁଅ ଥିଲା, ଟିକେ କସରତ କଲୁ ଆଣ୍ଡ ଭ୍ୟୁଜ୍ ପୁରା ଝାକାସ୍। ଫାଇନାଲି ପହଞ୍ଚିଯାଇଛି ଆମେ ସମୁଦ୍ର ଭିତରକୁ। ଜାଲ ବସେଇଥିଲେ ରବିନ ଭାଇ ଆଉ ଜଗନ୍ନାଥ ବାବୁ। ଆପଣଙ୍କୁ ମାଛ ଧରି କେମିତି ଲାଗୁଛି? ଏଇଟା କିଟା ଲାଗିଛି? ଆଉ ସେଟା କି? ସେଟା ସାପରକ?
ଏଟା ହେଲା ଇଏଟା କହେ
ଲାଲ ଚେମା, ଲାଲ ଚେମା, ନାଲି ଚେମା।
ବାহ, ହେଭି ମାଲ ଲାଗିଛି। 5-10 କିଲୋ ଖଣ୍ଡେ ମାଛ ଧରି ସାରିଲେଣି ନା? ଯେତା ମାଛ ଥିବ। ଏଇ ଅନୁ ଭାଇ ଦେଖି ଗଲାଣି ମାଛ, ମୁଁ ଯାଇ ଦେଖିବା କି ମାଛ।
ବିନା ଛନ୍ଦି ଯିବୁ।
ହଉଟା ହଉଟା।
ସେଇଠି ବଡ଼ ମାଛ ଲାଗିଛି। ନାଇଁ, କିଛି ନାହିଁ। ଏଇ ପୁରା ସମୁଦ୍ରର ଜିଅନ୍ତା ମାଛ, ପୁରା ଅଲଗା ପ୍ରକାର ହବ। କେତେବେଳେ ହେଲୁଣି?
ପ୍ରାୟ 4ଟା ହେଲେ ଆଉ 3ଟା ହେବେ।
ଆମେ ବାହ, ରାମ ଲକ୍ଷ୍ମଣ।
ହଉକା ଫୁଡ଼ିଦେଲେ ରକ୍ତ ଇଏ ବଞ୍ଚିପାରୁନି।
ୟେସ୍, ରାମ ଲକ୍ଷ୍ମଣ ନାଇଁ।
ଲକ୍ଷ୍ମଣ ବାତିଆ।
ଦେଖିଆ, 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 ଦେଖିଆ।
ଉଲ୍ଟି।
ଉଲ୍ଟି ଦେନେ ଆଉ ସେ ଲାଲ ଚମା। ଏଟା କି ମାଛ? ଏଟା କି ମାଛ? ଏଟା।
ଏଟା ଏ ତେଲ।
ତେଲ ଦେବ। ଏଟା ହେଲା ଶିଳା।
ତାଉରି ଏଟା
ଶିଳା ତାଉରି। ଏ ବେଗର ରହିଲାଣି। ଖେପାରେ ମାଛ କମ, ଜୁତା ବେଶୀ। ଇଏ ଅନୁ ଭାଇ ଏ।
ମାଛ ପୁରା ପ୍ରଚୁର ହେଇଛି।
ପୁରା ଅଲଗା ପ୍ରକାର, ଅଲଗା ପ୍ରକାର।
ଆଜି ପୁରା ଅଲଗା ପ୍ରକାର ହେଇଛି ମାଛ।
ମାଛ ନେଇଯାଇ ଖାଲି ତାକୁ ତେଲରେ ଭାଜି ଦେଇକି।
ଓଇଠି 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 ଓଇଠି।
ଦେଖ, ଏତିକି ନା ପୁତି ହଉଛି ମୁଁ, ଏତିକ ଏଇ ଅବସ୍ଥା ହେଇଛି ମୋ ଗୋଡର।
ବୁଇଲେ।
ମୋ ଗୋଡର ଏଇ ଅବସ୍ଥା ହେଇଛି, ଯୋଉଟା କି ଅବସ୍ଥା ଖରାପ, କାହିଁକିନା ଟିକେ କାଦୁଅ କାଦୁଅ ରହିଛି, ପୁତିଗଲେ ଜଣା ନାହିଁ। ବାଲି କହିକି ଅନୁ ଭାଇ ମୋ ସାଙ୍ଗରେ ଚିଟିଂ କଲା, କହିଲେ ବାଲି ଅଛି ଚାଲିଯିବା।
ବାଲି।
ଦେଖିଲା ବେଳକୁ ଦେଖିଲା ବେଳକୁ କାଦୁଅ।
ବାଲି। ବାଲି ତଳେ କାଦୁଅ।
ବାह ବାह ବାହ ବାହ, ମଜା ଆସିଗଲା, ମଜା ଆସିଗଲା। ଆଉ ମୁଁ ଯିବିନି, କାରଣ ଚାଲିପାରୁନି। ଆଉ ମାଛ ତ ଧରିକି ନେଇ ସାରିଲା, ଗୋଟେ ଆରାମସେ ବସିକି ଭଜା କରି ଖିଆ ହବ। ଆଉ ଫ୍ରେଣ୍ଡସ୍, ଏଟା ସମୁଦ୍ର ଲକ୍ଷଣ ପାତିଆ। ଏଟା ଗୋଟେ ପୋକ, ଲକ୍ଷଣ ପାତିଆ। ଇଏ ତା ଶୁଙ୍ଗଟା ଯୋଉ ରହିଛି, ମାରିଦେଲେ ବହୁତ କଷ୍ଟ। ଏଇଟା ତା ଶୁଙ୍ଗ, ଏଇଟା ଗୋଟେ ବିଷାକ୍ତ ଶୁଙ୍ଗ ତାର। ଆଉ ୟାକୁ ଉଲଟେଇ ଦେଲେ ସେ ପାଣି ନ ହେବା ଯାଏଁ ସେ ଯାଇପାରିବେନି ଉଲଟେଇକି, ତ ସେଇଥିପାଇଁ ତାକୁ ଟିକେ ଉଲଟେଇ ଦେଇଛନ୍ତି। ଆପଣ ଲକ୍ଷଣ ପାତିଆ ମଲା ଦେଖିଥିବେ ସି ବିଚ୍ ଗୁଡ଼ାରେ, କିନ୍ତୁ ଆପଣ ଜିଅନ୍ତା ଦେଖନ୍ତୁ, ଜିଅନ୍ତା ଦେଖନ୍ତୁ, ଦେଖନ୍ତୁ ଲକ୍ଷଣ ପାତିଆ, ଲକ୍ଷଣ ପାତିଆ।
ଲକ୍ଷଣ ପାତିଆ, ଏ ଲକ୍ଷଣ ପାତିଆ। ନା, ଆଉ ଦରକାର।
ଏ ଗୋଟେ ମଣିଷ ଖାଣ୍ଡ ହେଇନେ ଏ ମଣିଷକେ ଖାଇଦେବେ। 5 ଫୁଟ ଯଦି ଲମ୍ବା ରହିବେ, ଗୋଟେ ମଣିଷ ଖାଇଦେବେ।
ଏତେ ବି
ଇଏ ପୁରା ଡାଇନୋସର ଭଳିଆ ଦାନ୍ତ।
ଡାଇନୋସର ଭଳିଆ ଦାନ୍ତ।
ହଁ।
ରବିନ ଧରିଛନ୍ତି ନାଲି ଚେମା, ନାଲି ଚେମା। ତ ଫ୍ରେଣ୍ଡ, ଚାଲନ୍ତୁ ଖାଲି ଉପରେ ଦେଖିବା। ଏଇ ମାଛ ଫାଛ ଟୋଟାଲ ଧରା ସରିଲାଣି, ଜାଲ ବି ଗୁଚ୍ଛା ସରିଗଲା। ଏ ଲା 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 ଲା, ପୁରା ମଜା ଅଲଗା ପ୍ରକାର ମାଛ ଧରିକି। ମାଛ ଧରା ସରିଯାଇଛି ଆଉ ଫାଇନାଲି ବର୍ତ୍ତମାନ ଯିବା। ଆଉ ଗଲେ ମାଛ ନେଇ ନେବା, ମାଛ ନେଇ ନେବା କେଜିଏ ଖଣ୍ଡେ। ତାପରେ ତାକୁ ଗୋଟେ ବଢିଆ ସେ, ଓହୋ, ଆଜି ଖିଆଟା ଜମିବ। ଆଉ କରୁଛୁ, ହେଲ୍ପ ମି କରୁଛୁ ପୁତି ରେ ଭାଇ। ତୁ ତ ଏଇ ମୋବାଇଲଟା ନେଇକି ଯା, ମୁଁ ଚାଲି ଚାଲି ଯାଉଛି। ଆଉ କାଦୁଅରେ ରିକ୍ସ ନେବାନି, ମୁଁ କେତେବେଳେ ମୋବାଇଲ ମୋର ଗଳି ପଡ଼ିବ। ଯାହା ଟିକେ ବୁଲା ହେଇଗଲା, ବୁଲା ହେଇଗଲା। ଆଉ ବନି ଜଙ୍ଗଲ ଭିଡ଼ିଓଟା ସରିଲା, ବନି ଜଙ୍ଗଲ ଭିଡ଼ିଓଟା ସରିଲା। ସାଙ୍ଗରେ ମାଛ ନିଆ ହେଉଛି, ଟିକେ ରାତିରେ ଟିକେ ହବ ଆଉ ଟିକେ ଗରମ ଗରମ। ଚାଲ, ଟାଟା, ବାଏ ବାଏ, ପୁଣି ଦେଖାବ ନୂଆ ଭିଡ଼ିଓରେ।